ନବୀନ ମାରିଲେ ବେଆଇନ ବାଣ, ଉତ୍ତର ରଖି ବର୍ଷିଲା ବିଜେପି। 24 ବର୍ଷର ହିସାବ ଦେଇ ଜବାବ ମାଗିଲେ ଅନିଲ। ନବୀନଙ୍କ ବେଇମାନ ବୟାନକୁ ନେଇ ରାଜ୍ୟ ରାଜନୀତିରେ ନିଆଁ। ବିଜେପି କହିଛି, ଓଡ଼ିଆ ନ ଶିଖିବା ରାଜ୍ୟବାସୀଙ୍କ ପ୍ରତି ବେଇମାନ ନୁହେଁ କି? 24 ବର୍ଷରେ ଗୋଟିଏ ବି ଶୀତଳ ଭଣ୍ଡାର ହୋଇପାରିଲାନି, ମହାନଦୀରେ ଗୋଟିଏ ବି ବନ୍ଧ ହୋଇପାରିଲାନି। 24 ବର୍ଷ ଭିତରେ ନବୀନ ଓଡ଼ିଆ ମଧ୍ୟ ଶିଖି ପାରିଲେନି, ତାହା ଓଡ଼ିଶାବାସୀଙ୍କ ପ୍ରତି ବେଇମାନି ନୁହେଁ କି? ନୂଆପଡ଼ା ପ୍ରଚାର ସମୟରେ ନବୀନ ବିଜେପି ଦଳ ଓ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପ୍ରତି ପରୋକ୍ଷରେ ବେଇମାନ ବୟାନ ପରେ ରାଜ୍ୟ ରାଜନୀତିରେ ଲାଗିଛି ନିଆଁ। ବିଜେଡି ଆଉ ବିଜେପି ଭିତରେ ତେଜିଛି ବେଇମାନ ପଲିଟିକ୍ସ। ନୂଆପଡ଼ା ପ୍ରଚାର ମଇଦାନରେ ନବୀନଙ୍କ ଏହି ବୟାନ ପରେ ତେଜିଛି ରାଜନୀତି। ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବାକୁ ନେଇ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜୟ ଢୋଲକିଆଙ୍କୁ ଟାର୍ଗେଟ କରି ଏମିତି କହିଥିଲେ ବିଜେଡି ସୁପ୍ରିମୋ। ଆଉ ସୋସିଆଲ ମିଡିଆରେ ଏହାର କାଉଣ୍ଟର ରଖିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଅନିଲ ସିଧାସଳଖ ନବୀନଙ୍କୁ ଆଟାକ କରି ଲେଖିଛନ୍ତି, ଓଡ଼ିଶାବାସୀ ନବୀନ ବାବୁଙ୍କୁ 24 ବର୍ଷ ସମର୍ଥନ ଦେଲେ, 24 ବର୍ଷରେ ଗୋଟିଏ ବି ଶୀତଳ ଭଣ୍ଡାର ହୋଇପାରିଲାନି, ମହାନଦୀରେ ଗୋଟିଏ ବି ବନ୍ଧ ହୋଇପାରିଲା ନାହିଁ। 24 ବର୍ଷ ଭିତରେ ନବୀନ ଓଡ଼ିଆ ମଧ୍ୟ ଶିଖି ପାରିଲେ ନାହିଁ, ତାହା ଓଡ଼ିଶାବାସୀଙ୍କ ପ୍ରତି ବେଇମାନ ନୁହେଁ କି ବୋଲି କହିଛନ୍ତି ଅନିଲ ବିଶ୍ୱାଳ। ଏହା ସହ ଅନିଲ ପ୍ରଶ୍ନ କରିଛନ୍ତି, ରାଜୁ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ କାହିଁକି ଗଲେ ନାହିଁ ନବୀନ? ବିଜେଡିର ନେତା ଯେତେବେଳେ ରାଜୁଙ୍କ ପରିବାରକୁ ଅପଶବ୍ଦ କହିଲେ, ନବୀନ ଶୁଣି ମଧ୍ୟ ଚୁପ୍ ରହିଲେ, ଏହା କଣ ବେଇମାନ କି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି। ତା ସହିତ ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ଉଦାହରଣ ଦେଇ ମଧ୍ୟ ନବୀନଙ୍କ ଉପରେ ବର୍ଷିଛନ୍ତି ଅନିଲ। ସେ କହିଛନ୍ତି, ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ଯେଉଁମାନେ ନବୀନଙ୍କୁ ରାଜନୀତିକୁ ଆଣିଥିଲେ, ସେମାନଙ୍କ ପ୍ରତି ନବୀନ ଯାହା କଲେ ତାକୁ ବେଇମାନ କୁହାଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅନିଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କାଉଣ୍ଟର ଆଟାକ୍ କରି କହିଛନ୍ତି, ମିଶନ ଶକ୍ତିର ମହିଳାଙ୍କ ସହ ବିଶ୍ୱାସଘାତ ହୋଇଛି। 24 ବର୍ଷର ବିଶ୍ୱାସଘାତର ଜବାବ ସୁଭଦ୍ରା ଭଉଣୀ ଦେବେ। ନୂଆପଡ଼ା ନିର୍ବାଚନରେ ଜବାବ ଦେବେ ସୁଭଦ୍ରା ଭଉଣୀ ବୋଲି ଏକ୍ସରେ ଲେଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।